ନା, ଦେଖନ୍ତୁ, ମୁଁ ମନରୁ କୌଣସି କଥା କହିନାହିଁ। ଯାହା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଓଏଲ୍ର ଯାହା ପତ୍ର ସଂଖ୍ୟା ଅନୁଯାୟୀ, ଯେଉଁଟାକି ପତ୍ର ସଂଖ୍ୟା ସମସ୍ତ ବିଧାୟକମାନଙ୍କୁ ପରିଚାଳନା କରାଗଲା, ମାନେ ପ୍ରେରିତ କରାଗଲା, ତାକୁ ଆଧାର କରି ମୁଁ କହିଥିଲି। ତା ଦେହରେ ଆମେ ଦେଖିଲୁ କି ଉଦ୍ଘାଟକ ଆଉ ଆପଣଙ୍କର ଯେଉଁ ଭ୍ୟାଲିଡିଟରୀ ଯେଉଁ ୟା ଦେହରେ ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଅଛି। ସେଇଟା ଉପରେ ଆମେ ଅବଜେକ୍ସନ୍ ଉଠେଇଲୁ, ଯେହେତୁ ଓଡ଼ିଶା ବିଧାନସଭା ଏକ ସ୍ୱତନ୍ତ୍ର ବଡି ଏବଂ ସାମ୍ବିଧାନିକ ବଡି, କନଷ୍ଟିଟ୍ୟୁସନାଲ ବଡି, ତାର କଷ୍ଟୋଡ଼ିଆନ ହେଉଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ ଏବଂ ଗୃହର ନେତା ଯିଏ ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଆନ୍ତି। ଇଏ ଦୁଇ ଜଣ ଭିତରୁ ଯିଏ ହେଲେ ଜଣେ ଉଦ୍ଘାଟକ କିମ୍ବା ଭ୍ୟାଲିଡିଟିରେ କହିବା କଥା। ଆମେ ଦେଖିଲୁ ସେଟା ତା ଦେହରେ ବ୍ୟତିକ୍ରମ ଦେଖାଗଲା। ତେଣୁକରି ସେଟାକୁ ଆମେ ସରକାରଙ୍କୁ ନିବେଦନ କଲୁ, ପଏଣ୍ଟ ଆଉଟ୍ କଲୁ। ପରବର୍ତ୍ତୀ ଅବସ୍ଥାରେ ସରକାର ଯଦିଓ ତାକୁ ଚେଞ୍ଜ କଲେ, କିନ୍ତୁ ଉଦ୍ଘାଟକ ଭ୍ୟାଲିଡିଟିଟା ଯାହା ଥିଲା ସେ ଆମ ପ୍ରଶ୍ନ ନଥିଲା କୌଣସି ବ୍ୟକ୍ତିବିଶେଷ ଉପରେ, ଆମର ଆପତ୍ତି ନଥିଲା କୌଣସି ବ୍ୟକ୍ତିବିଶେଷ ଉପରେ। ଆମର ଆପତ୍ତି ଥିଲା ଉଦ୍ଘାଟକ କିଏ ହେବ, ଭ୍ୟାଲିଡିଟି କିଏ କରିବେ, ୟା ଉପରେ କଥା ଥିଲା। ତ ଯେହେତୁ ସରକାର ଅଛନ୍ତି, ଆମ ଦାୟିତ୍ୱ ମୁଁ ଆରମ୍ଭରୁ କହିଛି କି ଯେଉଁଠି ସରକାର ଲକ୍ଷ୍ୟ ବିଚ୍ୟୁତି ହେବେ, ଆମେ ସେଟାକୁ ପଏଣ୍ଟ ଆଉଟ୍ କରିବୁ ଏବଂ ଗତ ଉକ୍ତିରେ ମଧ୍ୟ ମୁଁ ସେଇ କଥା ଦର୍ଶାଇଥିଲି। କିନ୍ତୁ ଯାଉ ସେମାନେ ତାଙ୍କ ହିସାବରେ କଥା କରୁଛନ୍ତି, ଯେଉଁଟାକି ନୂଆ ପରମ୍ପରା ବିଧାନସଭାରେ ସୃଷ୍ଟି କରିବାକୁ ଯାଉଛନ୍ତି ସେମାନେ। ତେଣୁକରି କଥାଟା ରହିଲା କି ବିଜୁ ଜନତା ଦଳର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ଏ ଜିନିଷ ପ୍ରତିବାଦରେ ଆମେ ଯେହେତୁ ସେଠୁ ଯାଇନାହୁଁ, ଆମ ଦଳ ତରଫରୁ ଆମେ ନିଷ୍ପତ୍ତି ନେଇଛୁ କି ଆମର ଆସନ୍ତା 25 ତାରିଖ ଦିନ, ରବିବାର ଦିନ ଦିବା 10 ଘଟିକା ସମୟରେ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କର ଏକ ପ୍ରଶିକ୍ଷଣ ଶିବିର କରାଯିବ। ଏବଂ ଏ ଶିବିରରେ ଯେଉଁମାନେ ବିଧାନସଭାର ରୁଲ୍ସ ରେଗୁଲେସନ୍ ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ଅଭିଜ୍ଞତା ଅତୀତରେ ଅଛି ଏବଂ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଯେଉଁମାନେ ଜାଣନ୍ତି, ସେଭଳି ବ୍ୟକ୍ତିତ୍ୱକୁ ନେଇକି ଆମ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି କି ଆମେ 25 ତାରିଖ ଦିନ ଶଙ୍ଖ ଭବନ ଆମର ଯେଉଁଟା ପାର୍ଟି ଅଫିସ୍ ଅଛି, ସେଠି ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମର ଗୋଟେ ରହିବ ଏବଂ ସମସ୍ତ ବିଧାୟକମାନଙ୍କୁ ସେ ବିଷୟରେ ସେଠି ପ୍ରଶିକ୍ଷଣ ଦିଆଯିବ। ଏଇଟା ଆଜି ଆମ ଭିତରେ ନିଷ୍ପତ୍ତି ହେଇଛି। ନାଇଁ, ଗୋଟେ ଦିନ ଆମର ଗୋଟେ ଦିନ ରହିବ, ଦିନ 10ଟା ବେଳୁ ଆରମ୍ଭ ହେବ ଏବଂ ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କୁ କୁହାହେବ। ତେଣୁକରି ଯେଉଁମାନେ ଧରନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ବିଧାୟକ, ମୁଁ ତାଙ୍କୁ କହି ପ୍ରଶିକ୍ଷଣ ନେବା ପାଇଁ? ତେଣୁକରି ଯେଉଁମାନେ ନ୍ୟାଚୁରାଲି ଯେଉଁମାନେ ନୂଆ ଆଇଛନ୍ତି ବା ସେକେଣ୍ଡ ଟାଇମ୍ ଆସିଛନ୍ତି ବା ଥାର୍ଡ଼ ଟାଇମ୍ ଆସିଛନ୍ତି, ସେମାନେ ହିଁ ଭାଗ ନେବେ। ସିନିୟର ମାନେ ବି ଆସିବେ, ସମସ୍ତେ କୁହାହେବ ସମସ୍ତଙ୍କୁ ଆସିବା ପାଇଁ। ଯେଉଁମାନଙ୍କର ମୁଁ ଯେଉଁ କଥା କହିଲି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଉପରେ ଯାହାଙ୍କର ମାନେ ନଲେଜ ଅଛି ବା ଜ୍ଞାନ ଅଛି, ଯେଉଁମାନେ ହାଉସ୍ର ପରମ୍ପରା ଓ ବୈଧାନିକ ଚିନ୍ତାଧାରା ଉପରେ ଯାହାର ଅଭିଜ୍ଞତା ଅଛି, ସେ ସମସ୍ତ ଭଳି ବ୍ୟକ୍ତିତ୍ୱଙ୍କୁ ଆମେ ଡାକିକି ଆମ ତରଫରୁ ପ୍ରଶିକ୍ଷଣ ଦିଆ କରାଇବୁ।